କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଦିନକୁ ଦିନ ଏହି କଥାର ବିପରୀତ ଅର୍ଥ ଭୋଗୁଛନ୍ତି ଚାଷୀକୂଳ। ଚାଷୀ ହେଉଛନ୍ତି ଦେଶର ଆର୍ଥିକ ମେରୁଦଣ୍ଡ। ଆମ ଦେଶରେ ଅଧିକାଂଶ ଲୋକ ଚାଷ କାର୍ଯ୍ୟ କରୁଥିବା ବେଳେ ଠିକ୍ ସେହିପରି ମାଲକାନଗିରି ଜିଲ୍ଲା ମଧ୍ୟ ଏକ କୃଷି ପ୍ରବଣ ଜିଲ୍ଲା। ଜିଲ୍ଲାର 70 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ଆରମ୍ଭ ହୋଇଗଲାଣି ଚାଷୀଙ୍କ ସମସ୍ୟା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚାଷ ଆରମ୍ଭ ପୂର୍ବରୁ ସମସ୍ୟାରେ ମାଲକାନଗିରିର ଚାଷୀ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି ଓ ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ନିଯୁକ୍ତି ଦେଇଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାରେ ସରକାରୀ ସୁବିଧା ପାଇବାରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ହାତରେ ଆଧାର କାର୍ଡ ଧରି ଲମ୍ବା ଲମ୍ବା ଧାଡ଼ିରେ ମଣ୍ଡି କାର୍ଡ ନିର୍ମାଣ କରିବାକୁ ଘଣ୍ଟା ଘଣ୍ଟା ସମୟ ଛିଡ଼ା ହୋଇଛନ୍ତି ଚାଷୀ। ଏହି ମଣ୍ଡି କାର୍ଡ ନିର୍ମାଣ ସମୟରେ ମଧ୍ୟ ଅନଲାଇନ୍ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। କେବଳ ସେତିକି ନୁହେଁ, ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ମଧ୍ୟ ଗୋଟିଏ ଦିନରେ କାମ ନ ହେବା କାରଣରୁ ଅନ୍ୟ ଦିନ ମଧ୍ୟ ଆସିବାକୁ ପଡୁଛି। ଯାହାଫଳରେ ଯେଉଁ ସମୟରେ ଜମିରେ ଚାଷ କରିବା କଥା, ସେହି ସମୟରେ ଲାଇନରେ ଛିଡ଼ା ହୋଇ ବିତୁଛି ସମୟ।
ଦୀର୍ଘ ଦିନ ଧରି ଯେଉଁ ପ୍ରୋସେସିଂରେ କାମ ହେଉଛି, ଏଇଠିକାର ଯେଉଁ ସାର ପାର କଥା କୁହାଯାଉ, କିନ୍ତୁ ମଣ୍ଡି ରେଜିଷ୍ଟ୍ରେସନ୍ କଥା କୁହାଯାଉ, ଯେଉଁଟା ବି ହେଉ, ସବୁ ବିଳମ୍ବିତ କାମ। ଏଇ କାମଟା ପଞ୍ଚାୟତ ସ୍ତରରେ କଲେ ଟିକେ ଭଲ ହେଇଥାନ୍ତା। ଯେଉଁଟା ଖତ ସାର କଥା ଏଇଠି ଦେଲେ ହେଇଥାନ୍ତା, ଯେଉଁ ରେଜିଷ୍ଟ୍ରେସନ୍, ଯେଉଁ ମଣ୍ଡି ରେଜିଷ୍ଟ୍ରେସନ୍ କହୁଛନ୍ତି, ସେଟା ପଞ୍ଚାୟତ ଲେଭେଲ୍ ହେଲେ ଭଲ ହେଇଥାନ୍ତା।
ସେତିକିରେ ସରିନି ଚାଷୀଙ୍କ ସମସ୍ୟା। ତେବେ ସାର ପାଇଁ ଲ୍ୟାମ୍ପ ଗଲେ ମଧ୍ୟ ଲାଇନରେ ଛିଡ଼ା ହୋଇ ସାର ଆଣିବାକୁ ପଡୁଛି। କିନ୍ତୁ ଯେତିକି ସାର ଲ୍ୟାମ୍ପରୁ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ନିଜ ଜମି ହିସାବରେ ସେମାନଙ୍କୁ ସାର କିମ୍ବା ବିହନ ମିଳୁନାହିଁ, ଯାହାଫଳରେ ଅଧିକ ଟଙ୍କା ଦେଇ ବାହାରୁ କିଣିବାକୁ ପଡୁଛି। ଏଥିସହ ମାଲକାନଗିରି ଲ୍ୟାମ୍ପ ଅଧୀନରେ ମାଲକାନଗିରି ପୌର ପରିଷଦ ବ୍ୟତୀତ 15 ଗୋଟି ପଞ୍ଚାୟତ ନିର୍ଭର କରେ। ତେଣୁ ଚାଷୀମାନେ ଦିନ ତମାମ ଲ୍ୟାମ୍ପରେ ଜଗି ରହୁଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ସାର ଦେବା ସହ ଅନ୍ୟାନ୍ୟ ସୁବିଧା ପୂରଣ କଲେ ଚାଷୀମାନେ ସହଜରେ ସୁବିଧା ପାଇପାରିବେ ବୋଲି ଚାଷୀମାନେ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ଏ ସମସ୍ତ ସମସ୍ୟାକୁ ନେଇ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ପ୍ରକାଶ କରି କହିଛନ୍ତି ଯେ ସମସ୍ତ ଲ୍ୟାମ୍ପରେ ସାର ଦିଆଯାଉଛି ଓ ଚାଷୀମାନଙ୍କ ଯାହା ସମସ୍ୟା ଅଛି ତାହାକୁ ଯଥାସମ୍ଭବ ଦୂର କରାଯିବ ଏବଂ ସାରର ଅଭାବୀ ବିକ୍ରି ଓ ବାଟମାରଣାକୁ ମଧ୍ୟ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଥିସହ ସାର ଆବଶ୍ୟକ ପଡ଼ିବା ପୂର୍ବରୁ ହିଁ ଚାଷୀମାନେ ଲ୍ୟାମ୍ପକୁ ଆସି ସାର ନେଇ ନିଜ ଘରେ ଗଚ୍ଛିତ ରଖିବାକୁ ସେ କହିଛନ୍ତି।
ସାର ତ ସରକାର ତରଫରୁ ଆସୁଛି, କିନ୍ତୁ ଠିକ୍ ଟାଇମ୍ରେ ଦିଆହେଉନାହିଁ ଲୋକଙ୍କୁ। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସାର ଏବେକୁ ତ ଚାଷ ଆରମ୍ଭ ହେଇଛି, ଆଗକୁ ଆହୁରି ଅଛି। ଅଗଷ୍ଟ 15-20 ଯାକ ରୁଆ ରୁଇ ପ୍ରାୟ ସରିଯିବ। ବର୍ଷା ଏ ବର୍ଷ ପର୍ଯ୍ୟନ୍ତ ଭଲ ହେଉଛି।
ଚାଷୀ ଭାଇଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆଜି 10ଟା 10:30 ହେଇଗଲାଣି, ଆଜି ଏବେ ତ ହେଲାଣି 11ଟା ନା 12ଟା ହେଇଯିବ, କିନ୍ତୁ ଏବେ ଯାଇ କାର ବି ମାଣ୍ଡି କାର୍ଡ଼ ବି ତିଆରି ହେଇନାହିଁ। ଆଉ ସାର ପାଇଁ ବି ଆସୁଛନ୍ତି ଚାଷୀ ଭାଇ, ବହୁତ ଫେରିକି ବି ଯାଉଛନ୍ତି, କାହିଁକିନା ଠିକ୍ ସମୟରେ ଠିକ୍ ଭାବରେ ଏଇ ସାର ଚାଷୀ ଭାଇଙ୍କୁ ଠିକ୍ସେ ମିଳି ପାରୁନାହିଁ।
ଚାଷୀ ନିଜର ଚାଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ଯଦି ଚାଷୀମାନେ ଭୋଗୁଥିବା ସମସ୍ୟାର ସମାଧାନ କରି ହୁଅନ୍ତା, ତାହେଲେ ନିଶ୍ଚିତ ରୂପରେ ଅନ୍ନଦାତାଙ୍କ ମୁହଁରେ ହସ ଫେରନ୍ତା।
ସରକାର ନିୟମ କରିଛନ୍ତି, ଯେହେତୁ ସମସ୍ତେ ପାଇପାରିବେ ସେଇ ହିସାବରେ ସେଥିପାଇଁ ଆମେ ଆକଟ କରୁଛୁ ପ୍ରଥମେ 2 2 ବସ୍ତା ଦେବା ପାଇଁ, ଯେଉଁଟା ଆପଣଙ୍କୁ କହିଛି। ତାପରେ ଆଉ ଗୋଟେ କୁହାହେଉଛି ନାନୋ ୟୁରିଆ, ଯେଉଁଟା ଆପଣଙ୍କ ଲିକ୍ୱିଡ଼ ୟୁରିଆ, ସେଇଟା ବ୍ୟବହାର କରିବା ପାଇଁ। ତାପରେ ଆପଣଙ୍କର ଲ୍ୟାମ୍ପସରେ ଅନ୍ୟ ଜାଗାରେ ଆମର ଯେଉଁ ଜୟପୁର ର୍ୟାକ୍ରୁ ଆସେ ଚାରୋଟି ଜିଲ୍ଲା ପାଇଁ, ସେ ଠିକ୍ ଠିକ୍ ଆସିଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।